Morning students. ଆଜି ଆମେ ପଢ଼ିବା ବଟନୀର molecular basis of inheritance. Molecular basis of inheritance, ଆମେ ଇନହେରିଟାନ୍ସର ମଲିକୁଲାର ବେସିସ୍ କଥା ପଢ଼ିବା। କେମିତି ନା ଫାଷ୍ଟ ପଢ଼ିବା ଆମେ କ୍ରୋମୋଜୋମ୍ କ'ଣ। କ୍ରୋମୋଜୋମ୍ ପାଖରୁ ଆମେ ଆରମ୍ଭ କରିବା। ପୂର୍ବରୁ ଆମେ ମଲିକୁଲାର ଜିନିଷ ସବୁ ପଢ଼ିଛୁ। ଏବେ କ୍ରୋମୋଜୋମ୍ ପାଖରୁ ଷ୍ଟାର୍ଟ କରିବା। ଦେଖିବା କ'ଣ ନା ରଡ୍ ସେପ୍ଡ ହେରିଡିଟାରୀ ଆପାରାଟସ୍। ଗୋଟେ ରଡ୍ ସେପ୍ର ହେରିଡିଟାରୀ ଆପାରାଟସ୍ ଦେଖାଯାଇଥାଏ during the cell division phase of cell cycle. Cell ସାଇକଲ୍ର cell division ଫେଜ୍ରେ ଗୋଟେ ରଡ୍ ସେପ୍ର ହେରିଡିଟାରୀ ଏପାରାଟସ୍ ଦେଖାଯାଏ, ଯାହାକୁ ଆମେ କ୍ରୋମୋଜୋମ୍ ବୋଲି ଚିହ୍ନିଥାଉ। Credit of discovery of chromosome goes to Hofmeister. ପ୍ରଥମେ ହଫମେଇଷ୍ଟର ଡିସ୍କଭର ଫାଷ୍ଟ, ମାନେ ଡିସ୍କଭରିର କ୍ରେଡ଼ିଟ୍ ନେଇଥିଲେ। Term chromosome means coloured body. କ୍ରୋମୋଜୋମ୍ର ମାନେ ହେଉଛି coloured body. Chromo means colour, soma means body, so coloured body was first coined by Waldeyer. ପ୍ରଥମେ ୱାଲ୍ଡିୟର ଦେଇଥିଲେ ଏଇ କନସେପ୍ଟଟା। Credit of detail study of chromosome goes to E Strasburger. Strasburger scientist, ଯିଏକି କ୍ରୋମୋଜୋମ୍ ଉପରେ ଡିଟେଲ୍ ଷ୍ଟଡି ଦେଇଥିଲେ। ଫାର୍ଷ୍ଟ ଆସିବା ଆମେ chemical composition of chromosome. Chromosome କାହାକୁ ନେଇକି ତିଆରି ହେଇଛି ନା କ୍ରୋମୋଜୋମ୍ ଯାହା ନ୍ୟୁକ୍ଲିଓ ପ୍ରୋଟିନ୍ ଆମେ ତାକୁ କହୁ। କ୍ରୋମୋଜୋମ୍କୁ ସେଇଟା ହେଉଛି ନ୍ୟୁକ୍ଲିଓ ପ୍ରୋଟିନ୍ ବୋଲି କହୁ। ନ୍ୟୁକ୍ଲିଓ ପ୍ରୋଟିନ୍ଟା ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ନ୍ୟୁକ୍ଲିକ୍ ଏସିଡ୍ ଆଉ ଗୋଟେ ହେଉଛି protein. Nucleic acid again divided into two categories, known as DNA and RNA, and protein again divided into two major category, basic protein and acidic protein. Basic protein ଭିତରେ ଦେଖାଗଲା ହିଷ୍ଟୋନ୍ ଆଉ ପ୍ରୋଟାମାଇନ୍, ଆଉ ଏସିଡିକ୍ ପ୍ରୋଟିନ୍ ଭିତରେ ଯାଉଛି ନାଇଟ୍ରୋଜେନ୍, ହାଇଡ୍ରୋଜେନ୍, କାର୍ବନ ଆଉ ଫସ୍ଫରସ୍, NHCP। ବୁଝିଗଲା? ତାପରେ ଆସିବା, chromosome is a nucleoprotein complex made up of nucleic acid up to 10% and protein up to 90%. ଯେତେ ପରସେଣ୍ଟ ଦେଖାଯାଏ, 10% ତା ଭିତରେ ଅଛି ନ୍ୟୁକ୍ଲିକ୍ ଏସିଡ୍ର ପାର୍ଟ ଆଉ ପ୍ରୋଟିନ୍ ପାର୍ଟ ଅଛି 90%। Protein may be basic or acidic. Basic ହେଇପାରେ ବା ଏସିଡ଼ିକ୍ ହେଇପାରେ। Mainly used common basic protein, that is histone protein. ଯେଉଁ କମନ୍ ବେସିକ୍ ପ୍ରୋଟିନ୍ଟା ୟୁଜ୍ ହୁଏ, ତାକୁ ଆମେ ହିଷ୍ଟୋନ୍ ପ୍ରୋଟିନ୍ ବୋଲି ଚିହ୍ନିଥାଉ ବା କହିଥାଉ। Histone protein contains basic amino acid. Histone protein ଯେଉଁ ବେସିକ୍ ଆମିନୋ ଏସିଡ଼୍କୁ ନେଇକି ତିଆରି ହେଇଛି, ସେ ବେସିକ୍ ଆମିନୋ ଏସିଡ଼୍ ଭିତରେ କିଏ କିଏ ଯାଉଛନ୍ତି ନା ଲାଇକ୍ ଲାଇସିନ୍ ଆଉ ଆର୍ଜିନାଇନ୍। ଲାଇସିନ୍ ଆଉ ଆର୍ଜିନାଇନ୍ ନାମକ ବେସିକ୍ ଆମିନୋ ଏସିଡ଼୍ ଯିଏକି ହିଷ୍ଟୋନ୍ ପାଖ ହିଷ୍ଟୋନ୍ ପ୍ରୋଟିନ୍ରେ ରହିଛି। There are four types of histone protein. ଚାରି ଟାଇପ୍ର ହିଷ୍ଟୋନ୍ ପ୍ରୋଟିନ୍ ଅଛି, such as H1 histone, H2 histone, H3 histone, H4 histone. H1 ହିଷ୍ଟୋନ୍ରେ ଲାଇସିନ୍ର ମାତ୍ରା ଅଧିକା ଅଛି, ଲାଇସିନ୍ ରିଚ୍। H2 ହିଷ୍ଟୋନ୍ଟା ଦୁଇ ଭାଗରେ ବିଭକ୍ତ, H2A ଆଉ H2B, ଯେଉଁଥିରେ କି ସ୍ଲାଇଟଲି ଲାଇସିନ୍ ରିଚ୍, ଅଳ୍ପ ପରିମାଣରେ ଲାଇସିନ୍ ରିଚ୍ ଅଛି। ଆଉ H3 histone ଆଉ H4 ହିଷ୍ଟୋନ୍ରେ ଆର୍ଜିନାଇନ୍ର ପରସେଣ୍ଟେଜ୍ ରିଚ୍ ଅଛି। ହେଲା? ତାପରେ କହୁଛି, lysine is an amino acid with adhesive property. ଲାଇସିନ୍ଟା ଗୋଟେ ଆମିନୋ ଏସିଡ୍ ଯାହା ପାଖରେ କି ଆଡହେସିଭ୍ ପ୍ରପର୍ଟି କିଛି ଦେଖାଯାଇଥାଏ। ତାପରେ ଆମେ ଆସିବା ମଲିକୁଲାର ଅର୍ଗାନାଇଜେସନ୍ ଅଫ୍ କ୍ରୋମୋଜୋମ୍। କ୍ରୋମୋଜୋମ୍ର ମଲିକୁଲାର ଅର୍ଗାନାଇଜେସନ୍ ଭିତରେ ଦେଖିବା, ଯାହାର ଅଲଗା ନାମ ହେଉଛି ନ୍ୟୁକ୍ଲିଓଜୋମ୍ ମଡେଲ ବୋଲି ଆମେ କହିଥାଉ। Nucleosome model was proposed by Kornberg and Thomas. କର୍ନବର୍ଗ ଆଉ ଥମାସ କ'ଣ କଲେ? ପ୍ରପୋଜ କରିଥିଲେ କ'ଣ? ନ୍ୟୁକ୍ଲିଓଜୋମ୍ ମଡେଲଟାକୁ। Term nucleosome was first coined by P Oudet. ନ୍ୟୁକ୍ଲିଓଜୋମ୍ ଟର୍ମଟାକୁ ପ୍ରଥମେ ପି ଆଉଡେଟ୍ ଦେଇଥିଲେ। ଆକର୍ଡିଂ ଟୁ this model, ଏଇ ମଡେଲ ହିସାବ ଅନୁସାରେ, nucleosome are the basic structural sub unit of chromosome. ନ୍ୟୁକ୍ଲିଓଜୋମ୍ ଗୁଡ଼ାକ basic structural sub unit of chromosome, କ୍ରୋମୋଜୋମ୍ର basic structural sub unit ଭାବରେ କାମ କରିଥାଏ। Each nucleosome consist of a histone. ପ୍ରତ୍ୟେକ ନ୍ୟୁକ୍ଲିଓଜୋମ୍ ଗୁଡ଼ାକ ହିଷ୍ଟୋନ୍ ପ୍ରୋଟିନ୍ କୋର୍କୁ ନେଇକି ହେଇଛି, over which a string of DNA is coiled. ଯାହା ଉପରେ କି ଗୋଟେ ଡିଏନ୍ଏର କଏଲିଂ ହେଇଛି। କେତେ କଏଲିଂ ନା 1.3 ବିଭକ୍ତ 4, 1 3/4 coiling of DNA ର ଷ୍ଟ୍ରିଙ୍ଗ ଅଛି over histone protein core. Histone protein core ଉପରେ 1 3/4 coiling of DNA, ଡିଏନ୍ଏର 1.3 ବିଭକ୍ତ 4 କଏଲିଂ ରହିଛି। ତାକୁ ଆମେ କ'ଣ କହୁଛେ? ହିଷ୍ଟୋନ୍ ପ୍ରୋଟିନ୍ କୋର୍ ଉପରେ ରହିଛି ପ୍ରତ୍ୟେକ ନ୍ୟୁକ୍ଲିଓଜୋମ୍ରେ। The coiling is stabilized, ସେ କଏଲିଂଟା ଷ୍ଟେବିଲାଇଜ୍ ହେଇଛି due to presence of H1 histone outside the nucleosome. ନ୍ୟୁକ୍ଲିଓଜୋମ୍ର ଆଉଟସାଇଡ଼୍ରେ H1 histone ସହ ସେ କଏଲିଂ ହେଇଛି। The histone core is a protein octamer. Histone coreଟା ଗୋଟେ ପ୍ରୋଟିନ୍ର octamer made up of 2 into H2A, H2B, H3 and H4. ହେଲା, H2A ଅଛି, H2B ଅଛି, H3 ଆଉ H4 ପ୍ରତ୍ୟେକ ଦୁଇଥର ଲେଖା ରହିଛନ୍ତି। ତେଣୁ 2 into 4 8, 8 ଅଛି ବୋଲି ତାକୁ ପ୍ରୋଟିନ୍ର ଅକ୍ଟାମର ବୋଲି କୁହାଯାଏ। Octa means eight, mer means part. ଆଠଟା ପାର୍ଟସ୍ ଭିତରେ ପ୍ରୋଟିନ୍ ବୋଲି ଆମେ କହୁଛେ। ତା କାହାକୁ ନା ହିଷ୍ଟୋନ୍ କୋରଟାକୁ କହୁଛେ। The adjacent nucleosome are connected to each other by linker or spacer DNA. Linker ବା spacer DNA ଯୋଗୁଁ ଗୋଟେ ନ୍ୟୁକ୍ଲିଓଜୋମ୍ ଆଉ ଗୋଟେ ନ୍ୟୁକ୍ଲିଓଜୋମ୍ ସହିତ ଲାଗିଛି। ଆସ ଚିତ୍ରରେ ଦେଖିବା। ଦେଖ, ଏଇଟା ହେଉଛି histone core or protein octamer ବୋଲି କୁହାଯାଏ। ଏଇଟା ଗୋଟେ ପ୍ରୋଟିନ୍ ଅକ୍ଟାମର, ଇଏ ଗୋଟେ ପ୍ରୋଟିନ୍ ଅକ୍ଟାମର। ଏ ପ୍ରୋଟିନ୍ ଅକ୍ଟାମରରେ ବାହାର ସାଇଡ଼୍ରେ H1 histone ରହିଛି। ସବୁଥିରେ ଦେଖ, H1 histone ରହିଛି। ଏ H1 ହିଷ୍ଟୋନ୍ଟା ଷ୍ଟେବିଲାଇଜ୍ କରିକି ରଖିବା ପାଇଁ ସାହାଯ୍ୟ କରେ। ଆଉ ତା ଉପରେ ଯେଉଁ କଏଲିଂ ହେଇଛି, ଏଇଟା ହେଉଛି ଡିଏନ୍ଏର କଏଲିଂଟା ହେଇଛି। ଏଇଟା ଡିଏନ୍ଏର କଏଲିଂ। ଏଇ ଯେ ପ୍ରତ୍ୟେକ କଏଲିଂଟା କେତେ ହେଇଛି ନା 1 3/4 ଡିଏନ୍ଏର ମାନେ ଷ୍ଟ୍ରିଙ୍ଗ ହେଇଛି। ମାନେ ତାପରେ ଡିଏନ୍ଏଟା 1.3 ବିଭକ୍ତ 4 ଭାବରେ ଘୁରିକି ରହିଛି ପ୍ରତ୍ୟେକ ଅକ୍ଟାମରକୁ ଆଉ ଷ୍ଟେବିଲାଇଜ୍ ହେଇଛି H1 histone ଯୋଗୁଁ ହେଲା। ଆଉ ତା ଭିତରେ ଯେଉଁ ଡିଏନ୍ଏର ଏଇ ଯେଉଁ ଲିଙ୍କ କରେଇଛି, ତାକୁ ଲିଙ୍କର ଡିଏନ୍ଏ ଓ ସ୍ପେସର ଡିଏନ୍ଏ ବୋଲି କୁହାଯାଇଥାଏ। ଆଉ ଟୋଟାଲ ଏଇ ଯେଉଁ ମଡ଼େଲଟାକୁ ଆମେ କ'ଣ କହୁ? ନ୍ୟୁକ୍ଲିଓଜୋମ୍ ବୋଲି। ଏଇଟାକୁ ଆମେ କହୁଛୁ ନ୍ୟୁକ୍ଲିଓଜୋମ୍। ଆଉ ଟୋଟାଲ ଯେଉଁ ମଡ଼େଲଟା ଦେଖୁଛ, ଏଇ ଟୋଟାଲ ମଡ଼େଲ ଗୁଡ଼ାକୁ ଆମେ କ'ଣ କହୁ? ନ୍ୟୁକ୍ଲିଓଜୋମ୍ ମଡ଼େଲ ବୋଲି କହିଥାଉ। When linker DNA undergoes coiling, ଯେତେବେଳେ ଲିଙ୍କର ଡିଏନ୍ଏଟା କଏଲିଂ ହେଇଥାଏ, adjacent nucleosome brought closer to each other. ସେଥିରେ ଆଡ଼ଜସେଣ୍ଟ ନ୍ୟୁକ୍ଲିଓଜୋମ୍ ଗୁଡ଼ାକ, ଏଇ ଆଡ଼ଜସେଣ୍ଟ ନ୍ୟୁକ୍ଲିଓଜୋମ୍ ଗୁଡ଼ାକ ଜଣେ ଜଣଙ୍କ ପାଖକୁ ଆସିଥାନ୍ତି। ଫଳରେ କ'ଣ ହେଲା? କଏଲିଂଟା ବଢ଼ିଥାଏ and forming a thick thread of thickness, ଗୋଟେ ଥିକ୍ ଥ୍ରେଡ଼ର ଥିକନେସ୍ ଗୋଟେ ତିଆରି ହେଇଥାଏ, ଯାହାର ମାପ ହେଉଛି 110 ଆଙ୍ଗଷ୍ଟ୍ରମ୍, ଯାହାର ମାପ ହେଉଛି 110 ଆଙ୍ଗଷ୍ଟ୍ରମ୍। ଛୁଆ, ଏଇଟା ଆଇଡ଼ିଆ ରହିଥିଲା କ୍ରୋମୋଜୋମ୍ ଆଉ ନ୍ୟୁକ୍ଲିଓଜୋମ୍ ମଡ଼େଲ ଉପରେ। ବୁଝିଗଲା? Thank you students. ଆଉ ଯାହା ବାକି ରହିବ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କର ଯଦି କିଛି ଡାଉଟ୍ ଅଛି। Thank you.